ନିଶ୍ଚିତ ରୂପରେ ପୁରା ଯଦି ଦେଖିବା, 27 ମେରୁ ଆଜି ପର୍ଯ୍ୟନ୍ତ ଯେଉଁ ବାଙ୍କୋ ଖଣିରୁ ଯେଉଁ ଲୁଟ୍ ହେଇଥିଲା ବିସ୍ଫୋରକ, ଯାହାକୁ ମାଓବାଦୀମାନେ ଲୁଟି ନେଇଥିଲେ, ସେଥିରେ ବଡ଼ ସଫଳତା ମିଳୁଛି ରାଉରକେଲା ପୋଲିସକୁ। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। 5000 କେଜିରୁ ଅଧିକ ବିସ୍ଫୋରକ ସେମାନେ ଲୁଟି ନେଇଥିଲେ। ଆଜି ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ପୋଲିସ।
ଆପଣ ଜାଣିଛନ୍ତି କି ଏ ଘଟଣା ଘଟିଲା ପରେ ଏସ୍ପି ରାଉରକେଲା ଏକ ଏସ୍ଆଇଟି ଗଠନ କରିଥିଲେ। ଆଡିସନାଲ ଏସ୍ପି ଯାହାକୁ ମନିଟରିଂ କରୁଥିଲେ, ଏସ୍ଡିପିଓ ଥିଲେ, ଦୁଇଟା ଇନ୍ସପେକ୍ଟର, ଅନ୍ୟ ଆଡିସନାଲ जो ଆଇଓ ଅଛନ୍ତି ସେ ବି ମାନେ ଥିଲେ। और लगातार ଏ ବିଷୟରେ ରେଡ୍ ଚାଲିଥିଲା କି କେଉଁଠି ଅପରେସନାଲ ଡାଇରେକ୍ସନ ବି ଦିଆଯାଉଥିଲା। ଏହି କ୍ରମରେ ଯେତେବେଳେ ବହୁତ ସା ଇନଭେଷ୍ଟିଗେସନ ଚାଲିଥିଲା, ସେ ସମୟରେ ଏସ୍ପି को इन्फॉर्मेशन ଆସିଲା कि ए घटना में जो प्रमुख भूमिका अदा କରିଛନ୍ତି से लोका का नाम जना पड़ला। एक 7-8 लोका से इंटरोगेशन करा जाइथिला। डिफरेंट लोका जो सरंडा एरिया जो झारखंड में पड़े से एरिया के लोका को पचरा पचरी करके पचारा जाइथिला। अन्य स्पाई भी एसपी नियोजित करी जे भी किसी वाइटल क्लू देइछंती। से क्रम रे एसपी को जना पड़िला कि एक लोका जॉर्ज मुंडा का बहुत सक्रिय भूमिका अच्छी और से मुख्य षड्यंत्रकारी अछंती। तो तांका जितेबेले पचरा पचरी और तांका बहुत सा तदंत का एंगल से देखा जाइछि एसआईटी के द्वारा अंडर सुपरविजन ऑफ एसपी। तो तांका जना पड़ला कि से अपने निहित स्वार्थ पाई ये घटना को वाइटल इन्फॉर्मेशन से माओवादी माने को देइछंती और आज हमें पुलिस तांका अरेस्ट करके फॉरवर्ड करूछु। बाकी जो और भी जानकारी रहिबो हमें तांका रिमांड में लेकर के और भी पचरा पचरी करिबो।
ସାର୍, ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ବିସ୍ଫୋରକ ଲୁଟି ନେଇଥିଲେ, କେତେ ବିସ୍ଫୋରକ ଏ ପର୍ଯ୍ୟନ୍ତ ପୋଲିସ ହାତକୁ ଆସିଛି, ପୋଲିସ ହେଫାଜତକୁ ଆସିଛି, କେତେ କେଜି ଏପର୍ଯ୍ୟନ୍ତ ପହଞ୍ଚିଛି?
ଆପଣ ଜାଣିଛନ୍ତି କି ଅନରେବଲ୍ ଡିଜିପି ସାର୍ ଏ ବିଷୟରେ ଅଲରେଡ଼ି ପ୍ରେସ୍ କନଫରେନ୍ସ କରିକେ ଜଣାଇ ଦେଇଛନ୍ତି। 3.8 ଟନ୍ ଆସିଯାଇଥିଲା। ଅନ୍ୟାନ୍ୟ ବି और ଅଛି ନେଇକରିକେ ତାହାକୁ ଅପରେସନ୍ ଚାଲିଛି। ଆଉ ଆମେ ଇନଫର୍ମେସନ୍ ଯେତେବେଳେ ଆସିବ ସେ ଅନୁସାରେ और भी जो ବିସ୍ଫୋରଣ ଅଛି ତାଙ୍କ ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ଓଡ଼ିଶା ତରଫରୁ ମଧ୍ୟ ସେ ଜଙ୍ଗଲ ଯେଉଁ ରହିଛି କେ ବୋଲାଙ୍ଗ ଥାନାରେ, ସେ ଏବେ ବି ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି, ଏବେ ମଧ୍ୟ ଏସ୍ଓଜି ଯବାନ କାମ ଲାଗିଛନ୍ତି।
ଏ ବିଷୟରେ ମୁଁ ଏସ୍ପି ରାଉରକେଲା କହିବି, ସେ ଏ ବିଷୟରେ ପ୍ରକାଶ ଡାଲିବେ।
ସାର୍, ଏ କ'ଣ ଚାଲିଛି? ଏବେ ବି ସର୍ଚ୍ଚ ଅପରେସନ୍ ଚାଲିଛି, ଯେହେତୁ ଏବେ ବି ବହୁତ କିଛି ବିସ୍ଫୋରକ ଏବେ ମାଓବାଦୀଙ୍କ ପାଖରେ ଅଛି।
हाँ, से स्ट्रेच रे हमारा भी झारखंड उसका भी एबे भी ऑपरेशन टा ऑनगोइंग अच्छी, और भी हमारा अन्य ऑपरेशन अच्छी, it would be launched on intelligence basis.
Sir, ଏବେ ଜର୍ଜ ମୁଣ୍ଡାର ପୂର୍ବରୁ କିଛି ମିଳିଛି କି ଖବର, ମାଓବାଦୀଙ୍କ ସହିତ କେବେଠୁ ଲିଙ୍କରେ ଥିଲା, କ'ଣ ଥିଲା, ଏମିତି କିଛି?
से इन्वेस्टिगेशन एबे भी ऑनगोइंग अच्छी, बट एतकी ही श्योर अच्छी कि से एक्टिवली से अच्छी इन्फॉर्मेशन शेयर करी और से ही प्लान करी एटा। Thank you.
ଆଗକୁ ମଧ୍ୟ ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ଲାନ୍ କରୁଛନ୍ତି ରାଉରକେଲା ପୋଲିସ?
हाँ, तो ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଅନ୍ୟ ଯାହାର ବି ଇନଭଲଭମେଣ୍ଟ ଆସିବ, ସିଓରଲି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ। Thank you.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ଏସ୍ପି ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ଯେ କିପରି ଭାବରେ ଯେଉଁ ବିସ୍ଫୋରକ ମାଓବାଦୀ ଲୁଟି ନେଇଥିଲେ, ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କିପରି ଆଉ ଶୀଘ୍ର ଧରାଯିବ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବା ଯେ କେତେ ଶୀଘ୍ର ହେବ ସମସ୍ତ ଲୁଟ୍ ବିସ୍ଫୋରକ ପୋଲିସ ପାଖକୁ ଫେରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।